ଆରେ କିନୁ, ତମେ ଆସିଗଲ? ହଁ ଭାଉଜ। କିନୁ, ତମକୁ କେତେ ଭଲ ଲାଗୁଥିବ ନା ବାହାରକୁ ଯାଇକି କାମ କରିବା? ଭାଉଜ, ମୁଁ ତ ଅଫିସ ଯାଏ, ମୋର ତ ଟାଇମ୍ ପାସ୍ ହେଇଯାଏ। ତମେ ତ ସାରାଦିନ ଘରେ ହିଁ ରହୁଛ, ତମକୁ କେମିତି ଲାଗେ? ମୋର ତ ବହୁତ ଇଚ୍ଛା ଜବ୍ କରିବାକୁ। ବାହାଘର ସମୟରେ ମା କହିଥିଲେ ଜବ୍ କରିବାକୁ ଦେବୁ, ହେଲେ ଏବେ। ଭାଉଜ, ତୁମେ ଉଦାସ ହୁଅନି, ମୁଁ ମାଙ୍କ ସହ କଥା ହେଉଛି। ମା, ମୋର ତୋ ସହ କିଛି କଥା ଅଛି। ହଁ ଝିଅ, କହ ନା। ମା, ଭାଉଜ ଜବ୍ କରିବାକୁ ଚାହୁଁଛନ୍ତି। ଏ କ'ଣ କହୁଛୁ ତୁ? ଆଉ ଘର କାମ କିଏ କରିବ? ତୁମେ ତ ବାହାଘର ସମୟରେ କହିଥିଲ ଯେ ଝିଅକୁ ଜବ୍ କରିବାକୁ ଦେବୁ ବୋଲି। ଆରେ, ଯେତେବେଳେ ପୁଅର ବାହାଘର କରିବାକୁ ହୁଏ ନା, ତ ଏସବୁ କହିବାକୁ ପଡ଼େ। ମା, ମୋ ବାହାଘର ସମୟରେ ଯଦି ଏମିତି କେହି କହନ୍ତେ ଆଉ ବାହାଘର ପରେ ଜବ୍ କରିବାକୁ ଛାଡ଼ନ୍ତେ ନାହିଁ, କେବଳ ଘର କାମ କରିବାକୁ କୁହନ୍ତେ, ତାହେଲେ ତମକୁ କେମିତି ଲାଗନ୍ତା? ହଁ ଝିଅ, ତୁ ଠିକ୍ କହୁଛୁ। ବୋହୂ। ଆଜ୍ଞା ମା। ତୁ ଜବ୍ କରିବାକୁ ଚାହୁଁଛୁ ନା? ଆଜ୍ଞା ମା। ତୁ ଜବ୍ କରିପାରିବୁ। ଏବେ ତ ମୋର ଦୁଇ ଝିଅ ଜବ୍ କରିବେ। ଠିକ୍ ଅଛି ମା।